ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଘାରିଛି ବାର୍ଡ ହିଟ୍ ଭୟ। ବିମାନବନ୍ଦର ଆଖପାଖରେ ଥିବା ଆମିଷ ମାର୍କେଟ, ଫାଷ୍ଟ ଫୁଡ୍ ଦୋକାନ ପାଇଁ ବିମାନବନ୍ଦରର ଉପରେ ଚକ୍କର କାଟୁଛନ୍ତି ଶହ ଶହ ପକ୍ଷୀ। ଏଥିସହିତ ଓୟୁଏଟି ପରିସରରେ ଥିବା ପୋଖରୀ ମଧ୍ୟ ବିମାନବନ୍ଦର ସୁରକ୍ଷାରେ ବାଧା ସୃଷ୍ଟି କରୁଛି। ତେଣୁ ବିମାନବନ୍ଦର ଆଖପାଖରେ ଥିବା ଆମିଷ ମାର୍କେଟ ହଟାଇବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ।
ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରକୁ ପକ୍ଷୀ ଭୟ। ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ସମୟରେ ଗୋଟିଏ ପକ୍ଷୀ ଯଦି ମାଡ଼ ହେଲା, ପ୍ଲେନ୍ କ୍ରାସ୍ ନିଶ୍ଚିତ। ଦେଖନ୍ତୁ, ବିମାନ ବନ୍ଦର ଆକାଶରେ କେମିତି ଚକ୍କର କାଟୁଛନ୍ତି ଶହ ଶହ ପକ୍ଷୀ। ପ୍ରତିଦିନ ବିଭିନ୍ନ ସ୍ଥାନକୁ ଏଠାରୁ ବିମାନ ଚଳାଚଳ କରୁଛି। ତେବେ ପକ୍ଷୀମାନଙ୍କ ପାଇଁ ଏବେ ଚିନ୍ତାରେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏୟାରପୋର୍ଟ ଆଖପାଖ ଅଞ୍ଚଳରେ ରହିଛି ଆମିଷ ବଜାର, ଅନେକ ଫାଷ୍ଟଫୁଡ୍ ଷ୍ଟଲ୍ ବି ରହିଛି, ଯେଉଁଥିପାଇଁ ଗେଣ୍ଡାଳିଆ, କାଉ, ମାଛରଙ୍କା ଭଳି ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଏଠାରେ ଘୁରି ବୁଲନ୍ତି। ଯଦିଓ ଫ୍ଲାଇଟ୍ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ସମୟରେ ଲେଜର ଲାଇଟ୍, ଲେଜର ଗନ୍ ସାହାଯ୍ୟରେ ପକ୍ଷୀ ଘଉଡ଼ାଯାଏ, କିନ୍ତୁ ଅଧିକ ଆଲର୍ଟ ରହିବାକୁ ପଡୁଛି ବୋଲି କହିଛନ୍ତି ପାଇଲଟ।
ସେଇ ରେଫରେନ୍ସ ପଏଣ୍ଟରୁ 10 କିଲୋମିଟର୍ସ ଭିତରେ ଆମେ ସ୍ଲଟର ହାଉସ୍ କି ଚିକେନ ଦୋକାନ କି ମଟନ ଦୋକାନ, ନହେଲେ ଫାର୍ମିଂ ଜିନିଷ, ଫାର୍ମିଂ ଉପରେ ଯେଉଁମାନେ ପୋଖରୀ ହଉ କି କିଛିଟା ପ୍ଲାଣ୍ଟେସନ ହଉ ଆଖପାଖରେ, ଯଦି ଆମେ ଆଭଏଡ୍ କରିବା। ଆଉ ସ୍ଲଟର ହାଉସ୍ ତ ଏମିତି ବି ବ୍ୟାନ୍ ରୁଲ୍ ରେଗୁଲେସନ ହିସାବରେ, ତ ଲୋକାଲ ଗଭର୍ଣ୍ଣମେଣ୍ଟର ସେଇଟା ଗୋଟେ ଦାୟିତ୍ୱ ଯେ ସେଇ ଜିନିଷଟା ଫଲୋ କେମିତି ହେଉଛି।
All over India, across India,
Okay.
Every airport has to follow DGCA norms. That is, as per that, we have to conduct the airport environment committee meeting.
Okay. Okay, sir.
That is periodically we have to conduct. That meeting will convened by the Honorable Commissioner, Municipal Commissioner.
Okay, sir.
So in that meeting, he will take care of any kind of what you call garbage accumulation surrounding the airport, any drainages not properly covered.
କେବଳ ଆମିଷ ବଜାର ନୁହେଁ, ବିମାନ ବନ୍ଦରକୁ ଲାଗି ଓୟୁଟିରେ ଥିବା ଦୁଇଟି ପୋଖରୀ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ପୋଖରୀରେ ମାଛ ଥିବାରୁ ସେଠାରେ ମଧ୍ୟ ପକ୍ଷୀଙ୍କ ସମାଗମ ହେଉଛି। ତେଣୁ ଏହି ଦୁଇଟି ପୋଖରୀକୁ ପୋତିବାକୁ ଯୋଜନା କରିଛି ବିଏମ୍ସି। ସେପଟେ ପୋଖରୀ ପୋତିଲେ ଫାର୍ମିଂରେ ସମସ୍ୟା ହେବ। ତେଣୁ କୃଷି ଗବେଷଣା ପାଇଁ ଅନ୍ୟ ସ୍ଥାନରେ ପୋଖରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଓୟୁଏଟି ମୁଖ୍ୟ କ୍ଷେତ୍ର ବିଜ୍ଞାନୀ।
ସେ ଜୋନ୍ରେ ଚାରି ପାଞ୍ଚଟା ଜାଗାରେ ଓପେନ୍ ନନଭେଜ୍ର ବିକ୍ରି ହେଉଛି, ଆମର ଫିସ୍ ମାର୍କେଟ ଲାଗୁଛି, ତାକୁ ସିଫ୍ଟ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରୁଛନ୍ତି। ତ ଆମର ଡେପୁଟି କମିଶନରକୁ କୁହାହେଇଛି, ଆମର ଯେଉଁ ସାଉଥ ୱେଷ୍ଟ ଡେପୁଟି କମିଶନର ଅଛନ୍ତି, କି ତାଙ୍କୁ ଫନେଲ ଜୋନ୍ ବାହାରେ ରିହାବିଲିଟେଟ୍ କରିବା ପାଇଁ ପୁରା ବ୍ୟବସ୍ଥା କରନ୍ତୁ।
ପୂର୍ବରୁ ମଧ୍ୟ ବିମାନ ବନ୍ଦର ଆଖପାଖ ଅଞ୍ଚଳରୁ ଆମିଷ ମାର୍କେଟ ସହ ଫାଷ୍ଟଫୁଡ୍ ଦୋକାନ ଉଚ୍ଛେଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଥା ପୂର୍ବଂ ତଥା ପରଂ ଅବସ୍ଥା। ତେଣୁ ବର୍ତ୍ତମାନ ବିଏମ୍ସିର ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ପତିତ ବାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।